ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର ନୂଆ ପୋଲିସ ମୁଖିଆ। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୁରେଶ ଦେବଦତ୍ତ ସିଂ। ବିଦାୟୀ ସିପି ସଞ୍ଜୀବ ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଏସ୍ ଦେବଦତ୍ତ ସିଂ। 1998 ବ୍ୟାଚ୍ର ଆଇପିଏସ୍ ଅଫିସର ଏସ୍ ଦେବଦତ୍ତ ସିଂ। ଦାୟିତ୍ୱ ଗ୍ରହଣ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପୋଲିସ ଅପରାଧୀଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ନୂଆ ସିପି କହିଛନ୍ତି। ସାଧାରଣ ଲୋକଙ୍କ ପ୍ରତି ନରମ ମନୋଭାବ ପୋଷଣ କରିବ। ବିଧି ବ୍ୟବସ୍ଥାରେ ରହି ଲୋକଙ୍କୁ ଯଥାସମ୍ଭବ ନ୍ୟାୟ ଦିଆଯିବ। ସାଇବର କ୍ରାଇମ୍ ବନ୍ଦ କରିବାକୁ ପଦକ୍ଷେପ ନିଆଯିବ ବୋଲି ନୂଆ ସିପି ସୁରେଶ ଦେବଦତ୍ତ ସିଂ କହିଛନ୍ତି। ବିଦାୟୀ ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, 8 ମାସର କାର୍ଯ୍ୟକାଳ ଚ୍ୟାଲେଞ୍ଜିଂ ଥିଲା। ନିର୍ବାଚନ ପରିଚାଳନା ବଡ଼ ଆହ୍ୱାନ ଥିଲା ବୋଲି ସେ କହିଛନ୍ତି।
ଶାସନ ଏବଂ ଜନତାର କମିଶନରେଟ୍ ପୁଲିସରୁ ଅପେକ୍ଷା ଅଛି, ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ ନ ହେଇକେ କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲ୍ପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ ଏବଂ ଯେଉଁ ଲୋକ ଗ୍ରିଭାନ୍ସକୁ ଆସନ୍ତି, ଆମକୁ କୌଣସି ସହାୟତା ପାଇଁ କିମ୍ବା ତାଙ୍କର ଗ୍ରିଭାନ୍ସ ପାଇଁ, କମ୍ପ୍ଲେଣ୍ଟ ପାଇଁ ଆପ୍ରୋଚ୍ କରନ୍ତି, ତାଙ୍କୁ ଆମେ ଯଥାସମ୍ଭବ ନ୍ୟାୟ ଦେବୁ।
ବିଗତ ଦିନଗୁଡ଼ିକ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଜେନେରାଲ ଇଲେକ୍ସନ୍ ଅନୁଷ୍ଠିତ ହୋଇଥିଲା। ଆମର ସମସ୍ତ ଅଫିସର ଏବଂ କର୍ମଚାରୀଙ୍କ ସହାୟତାରେ, ସହଯୋଗରେ ଆମେ ଇଲେକ୍ସନକୁ ବହୁତ ସୁରୁଖୁରୁରେ କଣ୍ଡକ୍ଟ କରିଥିଲୁ। ତା ବାଦ ସବୁଠୁ ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା ଯେ ଏଇ ସମୟ ମଧ୍ୟରେ ଆମେ ଅନେକ ଯେଉଁ ଚୋରି ପ୍ରପର୍ଟି ଆମେ ରିକଭର କରିଥିଲୁ, ସେଇଟା ତାଙ୍କର ଓନରମାନଙ୍କୁ ଫେରାଇ ପାରିଥିଲୁ। ପାଖାପାଖି ବିଗତ ଦିନରେ ଆମେ 200 ପାଖାପାଖି ସୁନା ଚେନ୍, 1000 ପାଖାପାଖି ମୋବାଇଲ ଏବଂ 200 ପାଖାପାଖି ଟୁ ହ୍ୱିଲର ଗାଡ଼ି, ଏସବୁ ତାଙ୍କର ଓନରଙ୍କୁ ଫେରାଇଥିଲୁ। ତା ବାଦ ସାଇବର କ୍ରାଇମ୍ରେ ମଧ୍ୟ ପାଖାପାଖି 2 କୋଟି ଟଙ୍କା ତାଙ୍କର ଯେଉଁମାନଙ୍କ ଭିକ୍ଟିମ୍, ତାଙ୍କୁ ମଧ୍ୟ ଆମେ ହସ୍ତାନ୍ତର କରିବାରେ ସକ୍ଷମ ହେଇଥିଲୁ। ତେଣୁ ଏଇଟା ମୋ ବହୁତ ଭଲ ମେମୋରି ରହିଛି।
ପାର୍ବଣ ପୂର୍ବରୁ ଆଇପିଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳ ବଦଳ। 27 ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହିତ 22 ପୋଲିସ ଜିଲ୍ଲାର ଏସ୍ପି ବଦଳିଛନ୍ତି। ଡିଜିପି ୱାଇଭି ଖୁରାନିଆଙ୍କ କୋର୍ ଟିମ୍ରେ ଅଛନ୍ତି ଦୁଇ ଜଣ ବରିଷ୍ଠ ଆଇପିଏସ୍, ଅନ୍ୟ ଦୁଇ ବିଭାଗର ଡିଜି ଭାବେ ଅଛନ୍ତି। 1988 ବ୍ୟାଚ୍ର ଆଇପିଏସ୍ ଅରୁଣ କୁମାର ରାୟ ଜେଲ୍ ବିଭାଗର ଡିଜି ଭାବେ ଅବସ୍ଥାପିତ ହୋଇଥିବା ବେଳେ 1990 ବ୍ୟାଚ୍ର ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଗ୍ନିଶମ ଓ ଗୃହରକ୍ଷୀ ବିଭାଗର ଡିଜି ଅଛନ୍ତି। ସେହିଭଳି 1998 ବ୍ୟାଚ୍ର ଆଇପିଏସ୍ ଦୟାଲ ଗଙ୍ଗୱାର ଏଡିଜି ପୋଲିସ ହେଡକ୍ୱାର୍ଟର ଭାବେ ନିଯୁକ୍ତ ହୋଇଛନ୍ତି। ଜଟିଳ ଏବଂ ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ଥିବା ସିଆଇଡି କ୍ରାଇମବ୍ରାଞ୍ଚର ଏଡିଜି ଭାବେ 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ରଙ୍କୁ ଅବସ୍ଥାପିତ କରାଯାଇଛି। ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଆର୍ପି କୋଚେଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ପୋଲିସ ଫୋର୍ସର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅପରେସନର ଆଇଜି ଭାବେ 2005 ବ୍ୟାଚ୍ର ଆଇପିଏସ୍ ଜୟନାରାୟଣ ପଙ୍କଜଙ୍କୁ ନିଯୁକ୍ତ କରାଯାଇଥିବା ବେଳେ 2008 ବ୍ୟାଚ୍ର ଆଇପିଏସ୍ ଅଖିଳେଶ୍ୱର ସିଂଙ୍କୁ ଡିଆଇଜି ଅପରେସନ ଭାବେ ଅବସ୍ଥାପିତ କରାଯାଇଛି। ଦ୍ୱୈତ ନଗରୀରେ ଡିସିପି ବଦଳିଛନ୍ତି। ଭୁବନେଶ୍ୱର ଡିସିପି ଭାବେ ପିନାକ ମିଶ୍ର ଏବଂ କଟକ ଡିସିପି ଭାବେ ଜଗମୋହନ ମୀନା ନିଯୁକ୍ତ ହୋଇଛନ୍ତି। 22 ପୋଲିସ ଜିଲ୍ଲାରେ ଏସ୍ପି ମଧ୍ୟ ବଦଳିଛନ୍ତି। ଏମ୍ ସନ୍ଦୀପ ସମ୍ପତ ହେଲେ ଭଦ୍ରକ ଏସ୍ପି ଏବଂ ପ୍ରତୀକ ସିଂ କଟକ ଗ୍ରାମାଞ୍ଚଳ ଏସ୍ପି ହୋଇଛନ୍ତି। ରାହୁଲ ଜୈନ ଅନୁଗୁଳ ଏସ୍ପି, ଶ୍ରବଣା ବିବେକ ଏମ୍ ବ୍ରହ୍ମପୁର ଏସ୍ପି ଏବଂ ବିନୀତ ଅଗ୍ରୱାଲ ପୁରୀ ଏସ୍ପି ହୋଇଛନ୍ତି। ସାଗରିକା ନାଥଙ୍କୁ ଖୋର୍ଦ୍ଧା ଏସ୍ପି, ସ୍ୱାତି ଏସ୍ କୁମାରଙ୍କୁ ରାୟଗଡ଼ା ଏସ୍ପି, ଏସ୍ ସୁଶ୍ରୀଙ୍କୁ ନୟାଗଡ଼ ଏସ୍ପି ଭାବେ ନିଯୁକ୍ତ କରାଯାଇଛି। ଶୁଭେନ୍ଦୁ କୁମାର ପାତ୍ର ଗଞ୍ଜାମ ଏସ୍ପି, ଅଭିନବ ସୋନକାର ଢେଙ୍କାନାଳ ଏସ୍ପି ହୋଇଛନ୍ତି। ବରୁଣ ଗୁଣ୍ଟୁପାଲି ମୟୂରଭଞ୍ଜ ଏସ୍ପି, ନିତେଶ ୱାଧୱାନୀ ରାଉରକେଲା ଏସ୍ପି ଭାବେ ନିଯୁକ୍ତ ହୋଇଛନ୍ତି। ରାଜପ୍ରସାଦ ହୋଇଛନ୍ତି ବାଲେଶ୍ୱର ଏସ୍ପି, ନାଗରାଜ ଦେବରକୁଣ୍ଡା ବୌଦ୍ଧ ଏସ୍ପି, ରୋହିତ ବର୍ମା କୋରାପୁଟ ଏସ୍ପି, ଯଶ ପ୍ରତାପ ଶ୍ରୀମଲ ଯାଜପୁର ଏସ୍ପି, ହରିଶ ବିସି କନ୍ଧମାଳ ଏସ୍ପି ହୋଇଛନ୍ତି। ଅନିଲ କୁମାର ମିଶ୍ର ଦେବଗଡ଼ ଏସ୍ପି ହୋଇଥିବା ବେଳେ ରାମପ୍ରସାଦ ସାହୁ ସୋନପୁର ଏସ୍ପି, ଭବାନୀ ଶଙ୍କର ଉଦ୍ଗାତା ଜଗତସିଂହପୁର ଏସ୍ପି, ମିହିର ପରିଡ଼ା ନବରଙ୍ଗପୁର ଏସ୍ପି ଓ ଜିତେନ୍ଦ୍ର କୁମାର ପଣ୍ଡା ଗଜପତି ଏସ୍ପି ହୋଇଛନ୍ତି। ଆଗକୁ ଦଶହରା, ଏହା ପୂର୍ବରୁ କାର୍ଯ୍ୟରେ ଯୋଗ ଦେବାକୁ ବଦଳି ହୋଇଥିବା ଆଇପିଏସ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗତକାଲି ଆଇପିଏସ୍ ସ୍ତରରେ ଅଦଳ ବଦଳ ପରେ ଆଜି ଗୃହ ବିଭାଗ ନୋଟିସ୍ ଜାରି କରି ପୋଲିସ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶନାମା ଜାରି କରିଛି। Bureau report, Kalinga TV.